ବୀମା ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ, ବଡ଼ ପ୍ରସ୍ତାବ ଦେଲେ ସୁପ୍ରିମକୋର୍ଟ। ବିନା ବୀମାରେ ରାସ୍ତାରେ ଗଡ଼ିବନି ଗାଡ଼ି। ଦେଶରେ ଦୁର୍ଘଟଣା ରୋକିବା ଏବଂ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ନିୟମ ଆଣିଥାନ୍ତି। ତେବେ ରାସ୍ତାରେ ଚଳାଚଳ କରୁଥିବା ସମସ୍ତ ଗାଡ଼ିର କାଗଜପତ୍ର ଯାଞ୍ଚକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ନିକଟରେ ରାଜ୍ୟ ସରକାର ପିୟୁସିସିକୁ ବାଧ୍ୟତାମୂଳକ କରାଇଛନ୍ତି। ସେପରି ଗାଡ଼ିର ଅନ୍ୟ କାଗଜପତ୍ର, ଲାଇସେନ୍ସ ଓ ଇନ୍ସୁରାନ୍ସ ମଧ୍ୟ ସଠିକ୍ ରଖିବା ପାଇଁ ପରିବହନ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ସବୁଠୁ ବଡ଼ କଥା ହେଉଛି, ଗାଡ଼ି ଚାଳକମାନଙ୍କ ପାଇଁ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଯେଉଁ ଗାଡ଼ିର ବୀମା ବା ଇନ୍ସୁରାନ୍ସ ନାହିଁ, ସେହି ଗାଡ଼ି ଚାଳକମାନଙ୍କୁ ଭବିଷ୍ୟତରେ ପେଟ୍ରୋଲ ମିଳିବନି। ଦର୍ଶକ ବନ୍ଧୁ, ରାସ୍ତାରେ ବିନା ଇନ୍ସୁରାନ୍ସରେ ଚଳାଚଳ କରୁଥିବା ଗାଡ଼ିକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟକର କଥା ହେଉଛି, ଭାରତରେ ପାଖାପାଖି 56% ଗାଡ଼ି ବିନା ଇନ୍ସୁରାନ୍ସରେ ଚଳାଚଳ କରୁଥିବା ଖବର ସାମ୍ନାକୁ ଆସିଛି। ଏ କ୍ଷେତ୍ରରେ ବ୍ୟାପକ ସୁଧାର ଆଣିବା ପାଇଁ ସର୍ବୋଚ୍ଚ ଅଦାଲତ ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବୀମା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ପ୍ରଶାନ୍ତ କୁମାର ମିଶ୍ରଙ୍କ ଖଣ୍ଡପୀଠ କହିଛନ୍ତି, ଗାଡ଼ିଗୁଡ଼ିକର ଇନ୍ଧନ ସହ ବୀମା ସ୍ଥିତିକୁ ଲିଙ୍କ କରିବା ଭଳି ବ୍ୟବସ୍ଥା ହେବା ଦରକାର, ଯାହାଦ୍ୱାରା ଇନ୍ଧନ ଭରିବାକୁ ଯାଉଥିବା ଗାଡ଼ିଗୁଡ଼ିକର ବୈଧ ବୀମା ସ୍ଥିତି ଜାଣିହେବ। ଯଦି ସମ୍ପୃକ୍ତ ଗାଡ଼ିର ବୈଧ ବୀମା ନଥିବ, ତେବେ ତାକୁ ଇନ୍ଧନ ଦିଆଯିବନି। ଏହାଦ୍ୱାରା ଇନ୍ସୁରାନ୍ସ ନଥିବା ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ସହଜ ହୋଇପାରିବ ଏବଂ ଯେଉଁ ଗାଡ଼ିର ଇନ୍ସୁରାନ୍ସ ନାହିଁ, ସେହି ଗାଡ଼ି ମାଲିକମାନେ ଗାଡ଼ିର ଇନ୍ସୁରାନ୍ସ କରିବାକୁ ବାଧ୍ୟ ହେବେ। ତେବେ ଏଥିପାଇଁ ବୀମା ନିୟନ୍ତ୍ରକ କର୍ତ୍ତୃପକ୍ଷ, ପରିବହନ ମନ୍ତ୍ରଣାଳୟ ମିଶି ଏକ ପାଇଲଟ ପ୍ରୋଜେକ୍ଟ ପ୍ରସ୍ତୁତ କରିବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସେପରି ଖଣ୍ଡପୀଠ ଗାଡ଼ିଗୁଡ଼ିକର ତୃତୀୟ ପକ୍ଷ ବୀମା ବା ଥାର୍ଡ ପାର୍ଟି ଇନ୍ସୁରାନ୍ସକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଥିବା ଚାଳକଙ୍କ ପାଇଁ କଠୋର ଜରିମାନା ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଗ୍ରହଣ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।